Ladies and gentlemen, welcome to picnic spot Bhimkund. ଫ୍ୟାମିଲିକେ ଜୟ ଜଗନ୍ନାଥ। ଆମେ ବାହାରି ଯାଇଥିଲୁ ପୁରା ଫ୍ୟାମିଲିକୁ ନେଇକି ଭିମକୁଣ୍ଡ ପିକନିକ୍ ସ୍ପଟ୍, ମାନେ ସେଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି। ତ ସେଇଠି ଆମେ ଯାଇ ସକାଳୁ ସକାଳୁ ପହଞ୍ଚି ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିଦେଇଥିଲୁ। ତ ତାପରେ ସେଠୁ ଆମେ ବାହାରି ଯାଇଥିଲୁ ଡାଇରେକ୍ଟ ପିକନିକ୍ ସ୍ପଟ୍। ଦେଖିପାରୁଥିବେ, ମୁଁ କ୍ୟାମେରା କରୁଛି, ମୋ ଭଉଣୀ, ବଡ଼ ଭଉଣୀ ସେଠି ହାଇ କରିକି ଗଲା। ସ୍ପଟ୍ ଜାଗାରେ ପହଞ୍ଚିକି ସେଇଠି ଆମେ ଟିକେଟ୍ କରିଦେଇଥିଲୁ। ପର ଟିକେଟ୍ ପଡ଼ୁଥିଲା 10 ଟଙ୍କା ଲେଖା। ତ ଟିକେଟ୍ କରିକି ଆମେ ସମସ୍ତେ ବୁଲିବାକୁ ବାହାରି ଯାଇଥିଲୁ। ସେଇଠି ଯେଉଁ ଜାଗା ଅଛି ଆମର ପାହାଡ଼ ଏରିଆ, ଝରଣା। ତ ଏଇଠି ଦେଖିପାରନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ବୁଲେଇକି ଆପଣମାନଙ୍କୁ ଦେଖାଉଛି। ପୁରା ମସ୍ତ ଜାଗା, ପିକନିକ୍ ପାଇଁ ବହୁତ ସୁନ୍ଦର ଜାଗା। ଫଟୋ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, କିଛି ବି କରନ୍ତୁ, ବହୁତ ବଢ଼ିଆ ଜାଗା। ଆପଣମାନେ ପୁରା ପ୍ଲେସ୍ଟା ଦେଖିଦିଅନ୍ତୁ। ମୁଁ ଭିଡ଼ିଓ କରିକି ଯାଉଛି, ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ଜାଗା।
ଏ ଧନ, ଧନ ରୀତିକି ଧର ଟିକେ ହେଲାକିରି। ଡର ମାଡୁଛି, ଉଠେଇଗଲେ ବସି ଦେଖିନା।
ସେ ଯେଉଁ ଘର ଟାଇପ୍ର ହେଇଛି। ତାପରେ ଆମେ ଉପରକୁ ଆସିଥିଲୁ। ଏଇଠି ମୋ ଭିଣେଇକି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ଭିଣେଇ ଆଉ ତାଙ୍କ ସାଇଡ଼୍ରେ ହେଉଛି ମୋ ସାନ ଭାଇ। ତ ଇଏ ହେଉଛନ୍ତି ମୋ ମଝିଆ ଦିଦି, ମୁଁ ପଛପଟେ ମୋ ବଡ଼ ଦିଦି ଅଛି। ସେ ଉପରେ ପୁରା ମୁଣ୍ଡ ବହୁତ ଜୋର ଘୁରଉଥିଲା। ଝରଣାଟି ଦେଖନ୍ତୁ, କେତେ ସୁନ୍ଦର ଜାଗା। ମୁଁ ସିନା ମୋବାଇଲ ଧରିକି ଭିଡ଼ିଓ କରୁଥିଲି, ବଟ୍ ମୋତେ ବହୁତ ଡର ଲାଗୁଥିଲା। ମୁଁ ତଳକୁ ଅନେଇ ଅନେଇ ଯାଉଥିଲି। ଭିଡ଼ିଓଟା ତ କରିବାର ଅଛି ନା, କେତେ ଭଲ ଜାଗାକୁ ଆସିଛି, ଭିଡ଼ିଓ ନ କରିକି କେମିତି ଯିବି? ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରର ଯେଉଁ ତିନିଟା ଫ୍ଲୋର୍ ଅଛି, ପୁରା ଟପ୍ ଉପରକୁ ଗଲେ ବହୁତ ଜୋରେ ମୁଣ୍ଡ ଘୁରେଇବ। ମୁଁ ଆଉ ଉପରକୁ ଗଲେନି, ମୋତେ ବହୁତ ଡର ଲାଗିଲା। ମୁଁ ପୁଣି ପଳେଇ ଆସିଲି।
ବୁଲାବୁଲି ସରିଗଲା, ଏବେ ଚାଲିଲୁ ଭୋଜି ଖାଇବା ପାଇଁ। ମୁଣ୍ଡ ହେଇନି ତ ଖାଇବା ପାଇଁ।
ହଁ ଆଜ୍ଞା, ଇଏ ହେଉଛି ମୋ ବଡ଼ ଦିଦିର ସାନ ପୁଅ।
କହିବେ କେମିତି ଲାଗୁଛି? ହଁ, ଭୋଜି କି ଆମେ ଖାଇବୁ ନା ସେମାନେ ଖାଇବେ ଭୋଜି? ଆମେ ଖାଇବୁ, ଆପଣମାନେ ଦେଖିବେ। କେତେ ବଢିଆ ଜାଗା ଲୋ। ତୁ ଭାବିନା ଏଠିକି ଆସିଥିଲୁ ବା? ହଁ, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍
ଆମେ ସବୁ ଭଉଣୀମାନେ ବୁଲିବାଲି ସାରିଲା ପରେ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ତ ମୁଁ ବାହାରିଲି ପୁଣି ଥରେ ବୁଲିବା ପାଇଁ ଆଉ ପୁଣି ଥରେ ଫଟୋ କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଝରଣାର ସାଉଣ୍ଡଟା ଶୁଣନ୍ତୁ, କେତେ ଜୋର ଆବାଜ ହେଉଛି, ମାନେ ବହୁତ ଜୋରସେ ଆବାଜ ହେଉଛି ଝରଣାର ସାଉଣ୍ଡ। ଏଇଠି ମୁଁ ଉପରକୁ ଯାଉଛି। ତ ହଜବେଣ୍ଡ ଆସିଥିଲେ ନା, ତାଙ୍କ ସହିତ ଉପରକୁ ଯାଉଛି। ଡର ଲାଗୁଥିଲା। ତ ପୁରା ଉପରକୁ ଯାଇକି ଦେଖିବା, ଫିଲ୍ କରିବା କେମିତି ଲାଗୁଛି। ରେ ବାପରେ, ମୁଣ୍ଡ ତ ବହୁତ ଜୋରେ ଘୁରଉଥିଲା।
ଏଇଟା ଗୋଟେ ଫ୍ଲୋର, ଏଇଟା ଭାଙ୍ଗି ଯାଇଛି ନା କଣ ଏମିତି? ମାଲୋ, ଡର ଲାଗୁଛି।
ଏତିକି ଉଞ୍ଚାରେ ଗଲା ରୁଟ୍ଟା ଯୋଉ ତାରାତାରିଣୀରେ ପୁରା ତାପରେ ବସି ଉଞ୍ଚାରେ ରଖିଦେ ହେଲା, ଆଉ ତଳ ବନ୍ଦ ଦେଲେ ମୁଣ୍ଡ ଘୁରେଇଲା ଜୋରସେ।
ଆଉ ଗୋଟେ ଏଇଟା ପୁରା ଲାଷ୍ଟ ଫ୍ଲୋର।
ହଁ।
ମୁଣ୍ଡ ଘୁରଉଛି ନା? ଏ ଭାଇରେ!
ତଳକୁ ଅନାନି, ଏମିତି ଆମେ ଏଇଟା ବୁଲିବା, ନର୍ମାଲ ଏଇଟା ଭାବିକି ବୁଲିବା ହେଲା।
ଏଇଠି ମୋ ଦିଦିର ପୁଅକୁ ବହୁତ ଡର ଲାଗୁଥିଲା, ମାନେ ଆମ ରୋହନ। ତ ତାକୁ ଜଣେ ସେ ଲୋକ ତାକୁ କହୁଛନ୍ତି, ମୋ ସାଙ୍ଗରେ ଆସ, ମୁଁ ଡର ଲାଗିବନି, ଥରେ ଛିଡ଼ା ହେଇଯାଅ, ଆଉ ଡର ଲାଗିବନି। ଦେଖି ଦିଅନ୍ତୁ।
କିଛି ହବନି। ନା, ମତେ ଡର ଲାଗୁଛି ମାଲୋ।
ଡର ଲାଗୁଛି? ରୋହନ, ଡର ଲାଗୁଛି?
ତୁ ଏଠି ତଳକୁ ଅନା, ତଳକୁ ଅନା, ଏଠି ଅନା, ଏଇଠି ଅନା, ଏଇଠିକି, ଏଇଟା ଅନା। ମତେ କହୁଛି ଏଇଠି ଅନା।
ଡର ଲାଗିବନି?
ଏଇଟା ଅନା, ଆଉ କିଛି ଅନାନି, ଆଉ କୁଆଡ଼େ ଅନାନି। ତତେ କହିଲି ଏଇଠି ଅନା, ତଳକୁ ମୋ ପାଦକୁ ଅନା, ସିଆଡ଼େ କୁଆଡ଼େ ଅନାନି। ଏଇଠି ଅନା, ଏଇଟା, ଏଇଟା, ଏଇଠି, ପୁଣି ଏଇଠି।
ରୋହନ, ଡର ଲାଗୁଛି?
ଆଉ ଲାଗୁନି, ମାନେ ଟିକେ ସମୟ ରହିଗଲା ପରେ ଆଉ ଡର।
ମୋ ହଜବେଣ୍ଡ କହିଲେ, ତମେ ଉପରେ ଥାଅ, ମୁଁ ତଳକୁ ଯାଉଛି, ମୋର ଗୋଟେ ଫଟୋ ଆଉ ଭିଡ଼ିଓ କରିବ। ଦେଖନ୍ତୁ, ସିଏ ତଳେ, ମୁଁ ଉପରେ। ମୁଁ ତାଙ୍କର ଭିଡ଼ିଓ କରୁଛି, ଫଟୋ ବି ଉଠାଉଛି। ଓହ, ବହୁତ ଥକିଗଲୁ ବାପରେ। ଏବେ ଚାଲ ଯିବା ଭୋଜି ସ୍ଥାନକୁ, କ'ଣ ହେଇଛି ସେଠି ଦେଖିବା। ତ ସେଠୁ ଆମେ ବାହାରି ଆସିଲୁ ସେ ଜାଗାରୁ।
ଫାଇନାଲି ଆସିକି ପହଞ୍ଚି ଗଲି ଆମର ଭୋଜି ପାଖକୁ। ଭୋଜି ମାନେ ତ ସବୁ ରେଡ଼ି ହେଇଗଲାଣି, ଅଧା ରେଡ଼ି ହେଇଛି। ବଡ଼ ଦିଦି ତାର ସେଠି କ'ଣ ଖାଇଲାଣି। ତ ମାଲିକ ଆମେ ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲୁ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା କରିକି ସମସ୍ତେ ଖାଇସାରିଲା ପରେ ତାପରେ ସବୁ ଭୋଜି ପ୍ରସ୍ତୁତ ହେଇଥିଲା। ମାନେ ଇଏ ହେଉଛନ୍ତି ମୋ ସବୁ ସାନ ମାଉସୀ। ମୋ ବୋଉ ତାର ପିକନିକ୍ ଆସି ଏତେ ଖୁସି ହେଇଯାଇଛି ଯେ ତାର ବାୟାଣୀଙ୍କ ଭଳିଆ, ପାଗଳିଙ୍କ ଭଳିଆ ତାର କ'ଣ ଗପି ଚାଲିଛି। ତ ଇଏ ହେଉଛନ୍ତି ମୋର ବଡ଼ ଭିଣେଇ ମହାଶୟ, ଦେଖିଦିଅନ୍ତୁ। ଏଇଠି ଆମ କୁନି ପୁଅ କ'ଣ କରୁଛି କି ଔଷଧ ଖାଉଛି ସେ ତାର। ପ୍ରଥମେ ପକୋଡ଼ା ଖାଇ ବହୁତ ମସ୍ତି କରିଦେଲୁ। ଆଉ ଇଏ ହେଉଛନ୍ତି ସାଙ୍ଗମାନେ, ଆମେ ଭୁବନେଶ୍ୱରରେ ଥିଲାବେଳେ ଆମର ପିଣ୍ଟୁ ଭାଇ, ସେ ସେଇଠି କାମ ବି କରୁଥିଲେ। ଏପଟେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ମଟନ୍ ସହିତ ତା ସାଇଡ଼୍ରେ ଚିକେନ୍ ତରକାରୀ ବି ରେଡ଼ି ହେଇଗଲାଣି। ଦୁଇଟା ସାଇଡ଼୍ରେ, ଏପଟେ ମଟନ୍, ସେପଟେ ଚିକେନ୍, ଦୁଇ ଜଣ। ଏପଟରେ ଗୋଟେ ସାଧା ଆଇଟମ୍ଟା ହେଇଛି। ଓ, ସେଟା ତ ମୋ ବୋଉ ପାଇଁ ହେଇଛି। ବୋଉ ତ ଚିକେନ୍ ମଟନ୍ କିଛି ବି ଖାଏନି। ଏପଟେ ମୁଁ ଚିଙ୍ଗୁଡ଼ି ଖାଇବାରେ ବ୍ୟସ୍ତ। ମୋର ତ ଚିଙ୍ଗୁଡ଼ି ପ୍ରିୟ। ଗୋଟେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଧରିକି ମୋର ଖାଇବାରେ ବ୍ୟସ୍ତ ମୁଁ। ଦେଖୁଛନ୍ତି କେତେ ବଡ଼ ଚିଙ୍ଗୁଡ଼ିଟେ ମୁଁ ଖାଉଛି। ଆଉ ଏପଟେ ଦେଖିକି ଦିଅନ୍ତୁ, ମଟନ୍ ତରକାରୀଟା ଆମେ ଟେଷ୍ଟ ପାଇଁ ଆଣିଥିଲୁ, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଏପଟେ ମୋ ବୋଉ ଆଉ ମୋ ସାନ ମାଉସୀ ଖାଇବାରେ ବ୍ୟସ୍ତ, କାରଣ ତାଙ୍କୁ ଏତେ ଜୋର ଭୋକ ଲାଗିଲାଣି। ଆସିକି ଦିନ 4:30 ହେଇଗଲାଣି, ସକାଳୁ କିଛି ବି ଖିଆ ହେଇନଥିଲା, ତ ସେମାନେ ଖାଇ ଦେଉଛନ୍ତି। ଆଉ ଏପଟ ସାଇଡ଼୍ରେ ଆଉ ଜଣେ ଦଳେ ପିଲା ଆସିକି ସେମାନେ ତାଙ୍କର ଡ୍ୟାନ୍ସ ମସ୍ତି କରିକି ସେମାନେ ପିକନିକ୍ କରୁଥିଲେ, ଭୋଜି ବି କରୁଥିଲେ। ଆଉ ଏପଟେ ମୋ ହେଉଛି ମୋ ଦିଦିର ବଡ଼ ପୁଅ ଆଉ ସାନ ପୁଅ, ମାନେ ରୋହନ ଆଉ ରିତିକ, ସେମାନେ ଖାଉଛନ୍ତି ଫାଷ୍ଟ। ତ ତାଙ୍କୁ ତାଙ୍କ ମା କ'ଣ କରୁଛି ନା ବାଛିକି ଚିକେନ୍ ପିସ୍ ଗୁଡ଼ା ବାଛିକି ଦେଉଛି। ଏଇଠି ଆସିକି ମୁଁ ଖାଇଦେଲି, ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ଖାଇସାରିବା ପରେ ତ ସେମାନେ ପଛରେ, ମୋ ଭାଇ ଆଉ ମୋ ଭିଣେଇ ମାନେ ସେମାନେ ପଛରେ ଖାଇଲେ, ତ ସେମାନଙ୍କୁ ଆମେ ବାଢ଼ି ବୁଢ଼ିକି ଖାଇବାକୁ ଦେଇଥିଲୁ। ତାର ଭିଡ଼ିଓଟା ଦେଖିଦିଅନ୍ତୁ।
ଭାଇ, ଭଲ ହେଇଛି?
ହଁ।
ଭଲ ହେଇଛ?
Super super.
ତାପରେ ଆଉ ଗୋଟେ କଥା, ଆମେ ସମସ୍ତେ ଭୋକରେ ଥିଲୁ ନା, ତ ରୋଷେଇ ଲେଟ୍ ହେଲା, ଏତେ ମଜାମସ୍ତି କରି ହେଲାନି। ଯେତିକି ବି ହେଲା ବହୁତ ଭଲ ହେଲା।
ଭଲ ହେଇଛି?
ହଁ, ଭଦ୍ର ରୋଷେଇ।
ଟେଷ୍ଟି ପୁରା।
ଖିଆପିଆ ସରିଗଲା, ବୁଲାବୁଲି ସରିଗଲା, ତ ଆମେ ବାହାରି ଯାଇଥିଲୁ ଠିକ୍ 5:30 ବେଳେ। ରହିଲି, ଜୟ ଜଗନ୍ନାଥ, thank you.